କରୋନାର ଦ୍ୱିତୀୟ ଲହର ଭୟଙ୍କର ଥିଲେ ମଧ୍ୟ ତାକୁ ପରାସ୍ତ କରିବା ସମ୍ଭବ, ଯାହା କରିଦେଖାଇଛନ୍ତି ରାୟଗଡ଼ା ଜିଲ୍ଲା ମୁନିଗୁଡ଼ାର 20 ବର୍ଷୀୟ ଯୁବକ ପ୍ରତୀକ୍ଷ କାଦାମ୍ବାଲୁ। ମାସେ କାଳ ଡାକ୍ତରଖାନାରେ ମହାମାରୀ ସହ ଲଢ଼େଇ କରି ବିଜୟୀ ହୋଇଛନ୍ତି ଯୁକ୍ତ 3 ଶେଷ ବର୍ଷର ଛାତ୍ର ପ୍ରତୀକ୍ଷ। ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କ ଉତ୍ତମ ସେବା ଯୋଗୁଁ ପୁଅ ସୁସ୍ଥ ହୋଇ ଘରକୁ ଫେରିଥିବା କହିଛନ୍ତି ପ୍ରତୀକ୍ଷଙ୍କ ମା। ସେପଟେ ଆଉ ଜଣଙ୍କ ରୋଗୀଙ୍କ ଫୁସ୍ଫୁସ୍ 25ରୁ 25% ସଂକ୍ରମିତ ହୋଇଥିଲେ ବି ଭୁବନେଶ୍ୱର ଏକ ଘରୋଇ ଡାକ୍ତରଖାନାରୁ ସୁସ୍ଥ ହୋଇ ସେ ଘରକୁ ଫେରିଛନ୍ତି। ଯେତେବେଳେ ପୁଅ କୋଭିଡ ହସ୍ପିଟାଲରେ ଭର୍ତ୍ତି ହୋଇଥାଏ, ସେତେବେଳେ ଡାକ୍ତରଙ୍କ ଚିକିତ୍ସା ବ୍ୟବସ୍ଥା ଓ ଭଗବାନଙ୍କୁ ଭରସା କରିବା ଛଡ଼ା ଆଉ କିଛି ବିକଳ୍ପ ନଥାଏ। ଭିଡିଓ କଲ୍ କରି ପୁଅକୁ ଦେଖି ନିଜକୁ ସାନ୍ତ୍ୱନା ଦେଉଥାଏ ଜଣେ ମା, ଆଉ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଥାଏ ତା ପୁଅ ସୁସ୍ଥ ହୋଇ ତା କୋଳକୁ ଫେରିଆସୁ। ରାୟଗଡ଼ା ମୁନିଗୁଡ଼ାର ପ୍ରତୀକ୍ଷ କାଦାମ୍ବାଲୁଙ୍କ କ୍ଷେତ୍ରରେ ସେଇଆ ହିଁ ଘଟିଛି। 20 ବର୍ଷୀୟ ପୁଅ ଭୂତାଣୁକୁ ପରାସ୍ତ କରି ଡାକ୍ତରଖାନାରୁ ମା କୋଳକୁ ଫେରିଆସିଛି।
ଡକ୍ଟରମାନେ, ନର୍ସ ବହୁତ ସାହାଯ୍ୟ କରୁଛନ୍ତି ମୋ ପୁଅକୁ, ଆଉ ଗଭର୍ଣ୍ଣମେଣ୍ଟ ବହୁତ ସାହାଯ୍ୟ କରୁଛି। ଗଭର୍ଣ୍ଣମେଣ୍ଟ ସାହାଯ୍ୟ, ଡକ୍ଟରମାନଙ୍କ ସାହାଯ୍ୟରେ ସେମାନେ ଆମକୁ ଭଗବାନ ଭଳିଆ ଏକା ମୋ ପୁଅକୁ ପୁନର୍ଜନ୍ମ ପାଇକି ମୋ ପୁଅକୁ ମୁଁ ଫେରିକି ପାଇଲି। ବହୁତ ସାହାଯ୍ୟରେ ମୋ ପୁଅ ପୁନର୍ଜନ୍ମ ପାଇକି ଆଇଲା।
ଏପ୍ରିଲ 25ରେ ପ୍ରତୀକ୍ଷ କରୋନା ଆକ୍ରାନ୍ତ ହୋଇ ରାୟଗଡ଼ ଜେଜେ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ପରେ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ଭୁବନେଶ୍ୱର ସମ୍ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଆଇସିୟୁରୁ ଭେଣ୍ଟିଲେଟର ଓ ଶେଷରେ ତାଙ୍କ ଶରୀରରେ ଟ୍ରାକିଓଷ୍ଟ୍ରମି କରାଯାଇଥିଲା। ଶେଷରେ ଡାକ୍ତର, ନର୍ସ ଓ ଅନ୍ୟ କର୍ମଚାରୀଙ୍କ ଅକ୍ଳାନ୍ତ ପରିଶ୍ରମ ସାଙ୍ଗକୁ ପ୍ରତୀକ୍ଷଙ୍କ ଆତ୍ମବଳ ଆଗରେ ଭୂତାଣୁ ହାର ମାନିଛି। ମାସେ କାଳ ଯୁଦ୍ଧ କରି କରୋନାକୁ ହରାଇ ସୁସ୍ଥ ହୋଇଛନ୍ତି ପ୍ରତୀକ୍ଷ।
30 ତାରିଖରେ ପହଞ୍ଚିକରି 30 ତାରିଖରେ ସେଠି ଇଏ କଲେ। ତାପରେ ମାସେ ଭଳିଆ ରହିଲା ପରେ ମୁଁ ଭଲ ହେଲା ବୋଲି କହିବାରୁ ହସ୍ପିଟାଲ ଧରି ଆସିଲୁ। ହେଲେ ବି ଭଲ ହେଲା। ତାପରେ ସେ ପାରାଲାଇସ୍ଟା ହେଇଛି, ସେଇଟା ଆସିନି ଆଉ।
ଡକ୍ଟରମାନେ ବି ଆମମାନଙ୍କୁ ଫୋନ୍ କରିକି ଜଣାଉଛନ୍ତି, ଅପଡ଼େଟ୍ ନେଉଛନ୍ତି। ଆଉ ସେମାନେ କହିଛନ୍ତି କି 15 ଦିନ ପରେ ପୁଣି ଥରେ ଫିଜିଓଥେରାପି ପାଇଁ ଚେଷ୍ଟା କରିବା, ଆଉ ତା'ର ବ୍ରେନ୍ର ସ୍କାନ୍ ବଗେରା କରେଇଦେବା ଥରେ, ତାପରେ ଧୀରେ ଧୀରେ ଇମ୍ପ୍ରୁଭ୍ କରିବ ବୋଲି କହୁଛନ୍ତି।
କରୋନାର ଏହି ଭୟଙ୍କର ସମୟରେ ଆଉ ଏକ ଭଲ ଖବର ଆସିଛି। ଆଉ ଜଣେ କରୋନା ରୋଗୀଙ୍କ ଫୁସ୍ଫୁସ୍ 25ରୁ 25% ସଂକ୍ରମିତ ହୋଇଥିଲେ ବି ସେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ 28 ଦିନର ଚିକିତ୍ସା ପରେ ରୋଗୀ ସୁସ୍ଥ ହୋଇ ଫେରିଥିବାରୁ ଟ୍ୱିଟ୍ କରି ଖୁସି ବ୍ୟକ୍ତ କରିଛନ୍ତି ଡାକ୍ତର ସମ୍ପଦ ଦାସ। ରାୟଗଡ଼ାରୁ ସୀମାଞ୍ଚଳ ପଣ୍ଡା, କନକ ନ୍ୟୁଜ୍।